ମୋତେ କିଛି ନ୍ୟାୟ ମିଳିଲାନି ଆଜ୍ଞା। ମୋ କୋଳରୁ ମୋ ପିଲାକୁ ଛଡ଼େଇକି ନେଇଗଲେ। ମୁଁ କିଛି ନ୍ୟାୟ ପାଇଲିନି। ପୁଲିସ ମୋବାଇଲ ସବୁ, ଆଇଫୋନ୍ ସବୁ ନେଲା, କିନ୍ତୁ କ'ଣ ତଦନ୍ତ କରୁଛି? ମୋ ପୁଅ କିଛି ନ୍ୟାୟ ମିଳିଲା? ପ୍ରମାଣ ସବୁ ମୋ ପୁଅର ଛାଡ଼ିକି ଯାଇଛି, ସବୁ ସେ ମୋବାଇଲରେ ଅଛି। ଯଦି ତୁଟେଇଥିଲା ତାହେଲେ ତା ବାର୍ଥଡେକୁ କେମିତି ଇଏ ଯାଇଥିଲା, କେକ୍ କାଟିଥିଲା? ସେତିକି ସମ୍ପର୍କ ନଥିଲେ କିଏ ହେଲେ କୋଳେଇ କାଖେଇକି ଧରିକିରି କେକ୍ ଖୁଆଇଦେବ?
ଏଇ ରିସେଣ୍ଟଲି କହୁଛି କି
ସୁସାଇଡ୍ କରିବାର 3 ଦିନ ପୂର୍ବରୁ।
ନା, 3 ଦିନ ନୁହେଁ। ମୋ ପୁଅ ତା ଘରକୁ 17 ତାରିଖ ଦିନ ଯାଇଛି। ସେ ଝିଅ ମୋ ପୁଅକୁ ବାଡ଼େଇଛି, ତାକୁ ଜାଆଁଳାରେ ପାଦ ଦେଲେ ତୋ ଗୋଡ଼ ହାତ ଭାଙ୍ଗିକି ତୋତେ ଇଏ କରିଦେବି ବୋଲି ସବୁ କହିଛି, ତାକୁ ଧମକେଇଛି ସେ ଝିଅ ଜବରଦସ୍ତି। ଗୋଟିଏ କଥା ମୁଁ କହୁଛି, ସେ ଝିଅ ଯୋଉଠି ଥିଲା ସେଠି ସିସିଟିଭି ଲାଗିଥିବ ସେ ଏରିଆରେ। ଆପଣ ସେଇଟା ଟିକେ ତଦନ୍ତ କରନ୍ତୁ। ସିସିଟିଭି ଯାଇକି ସେ ସିସିଟିଭି ତଦନ୍ତ କରନ୍ତୁ। ମୋ ପୁଅ ଯାଇକିରି ଗଣ୍ଡଗୋଳ କରିଛି କି ସେ ଝିଅ ମୋ ପୁଅ ସହିତ କ'ଣ କରିଛି, ସେଇଟା ଆପଣ ମୋବାଇଲ ଅଛି ସେ ଏରିଆରେ ସିସିଟିଭି ଯାଇକି ତଦନ୍ତ କରନ୍ତୁ। ମୁଁ ଏତିକି ଅନୁରୋଧ କରୁଛି, ସିସିଟିଭି ତଦନ୍ତ କରନ୍ତୁ, ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ସିଏ ମୁଁ ଏଇନା ପାଞ୍ଚ କଥା କହିଦେବି, ଆପଣ ବିଶ୍ୱାସ କରିବେ କି? ସିଏ ଝିଅ ଯଦି କହୁଛି, ଆଉ ଗୋଟେ ଝିଅ, ମୁଁ ତ ଜାଣିନି ଅବଶ୍ୟ, ସିଏ ପ୍ରୋଗ୍ରାମ କରେ, ଆଙ୍କର ହେରିକା ସବୁ ଯାଆନ୍ତି ଗୀତ ବୋଲିବାକୁ, ଆଙ୍କର ଯାଆନ୍ତି। କିନ୍ତୁ ସେ ଝିଅ ଯଦି କହିଲେ ଆପଣ ଯଦି ବିଶ୍ୱାସ କରିବେ? ମୁଁ ପାଞ୍ଚ କଥା କହିଲେ ବିଶ୍ୱାସ କରୁନାହାନ୍ତି। ସିସିଟିଭିର ଇଏ କରନ୍ତୁ, ତାର ଝିଅର ମୋବାଇଲ ତଦନ୍ତ କରନ୍ତୁ, ମୋ ପୁଅ ମୋବାଇଲ ତଦନ୍ତ କରନ୍ତୁ, ସବୁ ମାନେ ପ୍ରୁଫ୍ ସହିତ ଇଏ କରନ୍ତୁ। ତାହେଲେ ମୋବାଇଲ ଥିବ, ରେକର୍ଡ଼ିଂ ଥିବ, ଆପଣ ଦେଖନ୍ତୁ ଯାଇକିରି ଥାନାରେ।
ଆପଣ ଚାହିଁବେନି ସତଟା ସାମ୍ନାକୁ ଆସୁ?
ମୁଁ ତ ଚାହୁଁଛି ସତଟା ସାମ୍ନାକୁ ଆସୁ। ମୋ ପୁଅର ଭୁଲ ଥାଉ କି ଝିଅର ଭୁଲ ଥାଉ, ଯାହାର ଭୁଲ ଅଛି ତାକୁ ଦଣ୍ଡ ଦିଅନ୍ତୁ, ଛାଡ଼ନ୍ତୁନି ଆଜ୍ଞା।
ସେ ଯୋଉ ରଶ୍ମି ବୋଲି ଯୋଉ ଯୁବକ କଥା କହୁଛି, ତାଙ୍କର ସେ ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ।
ସିଏ ହଉଛି ମେନ୍ ଖେଳାଳି।
ଆଉ ସିଏ ମୋର କେବଳ ଭଲ ସାଙ୍ଗ ବୋଲି ସେ କଥା କହୁଛି।
ନା, ଭଲ ସାଙ୍ଗ ନାହିଁ। ସେ ଏରିଆରେ ପଚାରନ୍ତୁ। ମୋ ପୁଅ ଆସିଲା ପରେ ସିଏ ପୁଅ ବି ଯାଏ, ସେ ପୁଅ ଆସିଲା ପରେ ମୋ ପୁଅକୁ ବି ଡାକେ। ମୋବାଇଲ ଚେକ୍ କରନ୍ତୁ, ଜଣା ପଡ଼ିବ।
ତ ପୁଲିସ
ଏଇନା ପ୍ରମାଣ ସହ ଆପଣ ଇଏ କରିବେ, କାହିଁକିନା ମୁଁ କହିଦେଲେ ପାଞ୍ଚ କଥା ଆପଣ ଇଏ କରିବେ କି?
ତାହେଲେ ପୁଲିସ କଣ ଝିଅର କଥାଟାକୁ ଖାଲି ବିଶ୍ୱାସ କରିଯିବା ଉଚିତ ନା?
ନା, ସେଇଟା ସେମିତି କରିବା କଥା ନୁହେଁ। ସିସିଟିଭି ଆପଣ ଦେଖନ୍ତୁ ଯାଇକି ତାଙ୍କ ଘରଟି। ମୋ ପୁଅ କଥା ଅଛି।
କଣଟା କରିବା କଥା ନୁହେଁ ପୁଲିସ?
ପୁଲିସ ଯୋଉଟା ନ୍ୟାୟ ଦେଖୁଛନ୍ତି ସେଇଟା କରନ୍ତୁ। କିଏ କହିଦେଲେ କାହା କଥା ବିଶ୍ୱାସ କରନ୍ତୁନି, ସେଇଟା କରିବା କଥା ନୁହେଁ।
ତଥ୍ୟ ପ୍ରମାଣ ସହିତ।
ଆଉ ପ୍ରମାଣ ସହ କରନ୍ତୁ।
ପୁଲିସ କହୁଛି
ଏମିତି ବହୁତ ଝିଅ ଅଛନ୍ତି, ବ୍ଲାକମେଲ କରି ପୁଅ ସୁସାଇଡ କରୁଛନ୍ତି।
ପୁଲିସ କହୁଛି ଗୋଟେ ଏ ଯୋଉ ଆଉ ଗୋଟେ ଝିଅ ସହିତ ସମ୍ପର୍କ କଥାବାର୍ତ୍ତାର ଗୋଟେ କିଛି ପ୍ରମାଣ ଅଛି।
ସେଇଟା ପ୍ରମାଣ ଦେଖନ୍ତୁ। ହଁ, ଅଛି ଯଦି ଦେଖାନ୍ତୁ, ମିଡିଆ ବାଲାକୁ ଦେଖାନ୍ତୁ, ସବୁ ଲୋକ ଜାଣନ୍ତୁ। ଯଦି ପ୍ରମାଣ ଅଛି ଆପଣ ମିଡିଆ ବାଲାକୁ ଦେଖାନ୍ତୁ, ସବୁ ଲୋକ ଜାଣନ୍ତୁ ମୋ ପୁଅର ଭୁଲ ଅଛି। ହଁ, ମୋ ପୁଅର ଭୁଲ ଅଛି, ମୁଁ ଜାଣିବି ମୋ ପୁଅର ଭୁଲ ଅଛି, ମୋ ପୁଅ ଦଣ୍ଡ ପାଇଲା। ସେ ଝିଅର ଯଦି ଭୁଲ ଅଛି ଆପଣ ତାକୁ ଦଣ୍ଡ ଦେଇକି ଛାଡ଼ନ୍ତୁ, ଏମିତି ଇଏ କରିକି ଛାଡ଼ି ଦିଅନ୍ତୁନି। ଗୋଟେ ମା କୋଳରୁ ଗୋଟେ ପୁଅ ଚାଲି ଯାଇଛି, ମୁଁ ସାରା ଜୀବନ କାନ୍ଦିବି, ମୋ ପୁଅକୁ ମୁଁ ଆଉ ପାଇବିନି।
ପୁଲିସ ଗୋଟେ ମାନେ ହାଲକା ଭାବରେ ଘଟଣାଟାକୁ
ସିଏ ଏମିତି ସବୁ 8-10 ଦିନ ପୁରା ହାଲକା ଲାଗୁଛି।
ଆପଣ ଲାଗୁଛି
8-10 ଦିନ ଏମିତି ଟିକେ କରିଦେବେ, ତାପରେ ତୁନି ପଡ଼ିକି ରହିବେ। ସେମିତି କରିବା କଥା ନୁହେଁ। ତାଙ୍କ କୋଳରୁ ଯଦି ତାଙ୍କ ପୁଅ ଯିବ, ସେମାନେ ଜାଣିବେ ତାଙ୍କୁ କେମିତି ଲାଗେ। ସେତିକି ତଦନ୍ତ କରନ୍ତୁ ଆଜ୍ଞା। ସେ ଝିଅ ଯୋଉ ପାଣ୍ଡେରାରେ ଅଛି, ସେଇଠି ସବୁଆଡ଼େ ସିସିଟିଭି ଲାଗିଛି, ଆପଣ ଟିକେ ଯାଇ ଚେକ୍ କରନ୍ତୁ। ଏତିକି ଅନୁରୋଧ ମୁଁ କରୁଛି, ମୋ ପୁଅକୁ ନ୍ୟାୟ ଦିଅନ୍ତୁ।